ବିଜେପିକୁ ଝଟକା ଦେଲା 11ଟି ରାଜ୍ୟରେ ଉପନିର୍ବାଚନ। 4ଟି ଲୋକସଭା ଆସନରୁ ଗୋଟିଏ ଏବଂ 10ଟି ବିଧାନସଭା ଆସନରୁ କେବଳ ଗୋଟିଏ ଆସନ ଜିତିଲା ବିଜେପି। ମିଳିତ ବିରୋଧୀଙ୍କୁ ବଡ଼ ସଫଳତା। ଥାଇଲାଣ୍ଡ ଯୁବତୀଙ୍କୁ ଓଡ଼ିଶା ଛାଡ଼ିବା ପାଇଁ ଡେଡ୍ଲାଇନ୍ ଦେଇଥିଲା କମିଶନରେଟ୍ ପୁଲିସ। ଭୟଭୀତ ହୋଇ ନିର୍ଦ୍ଧାରିତ ସମୟ ପୂର୍ବରୁ ଫେରିଗଲେ ଓଡ଼ିଶା ଆସିଥିବା ଯୁବତୀ। ମସାଜ ପାର୍ଲର ଉପରେ ରେଡ୍ କରି ଅଟକ ରଖିଥିଲା ପୁଲିସ। ଶ୍ରୀମନ୍ଦିରରେ ସେବାୟତଙ୍କ ଦାଦାଗିରି ଘୁଞ୍ଚିବା ପାଇଁ କହିବାରୁ ଜଗନ୍ନାଥ ଟେମ୍ପୁଲ ପୋଲିସକୁ ମାଡ଼ ମାରି ଫାଡ଼ିଦେଲେ ବର୍ଦ୍ଦି। ସିଂହଦ୍ୱାର ଥାନାରେ ଏତଲା, ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି। ଆଜିଠୁ ପ୍ରାକ୍ ମୌସୁମୀ ବର୍ଷା। ଉପକୂଳ ଓଡ଼ିଶାରେ ସକାଳୁ ବଦଳିଯିବ ପାଗ। ମେଘାଚ୍ଛନ୍ନ ହେବ ଆକାଶ, ପବନର ବେଗ ବଢ଼ିବା ସହ ବର୍ଷା ସମ୍ଭାବନା। କାଲି ଦକ୍ଷିଣ ଓଡ଼ିଶାରେ ବର୍ଷିବ। ଜୁନ୍ 3ରୁ ଉପକୂଳ ଓଡ଼ିଶାରେ ବର୍ଷା ବଢ଼ିବ। ଫସଲ ଦେଖି କ୍ୟାମେରା ଆଗରେ ନିଜକୁ ରୋକି ପାରିଲେନି ସମ୍ବଲପୁରର ଚାଷୀ। ଭୋ ଭୋ ହୋଇ କାନ୍ଦିଲେ କାଳବୈଶାଖୀରେ କ୍ଷତିଗ୍ରସ୍ତ ହୋଇଥିବା ଅର୍ଜୁନ। 25,000 ଟଙ୍କା ଆଣି କରିଥିଲେ ଚାଷ। ପୁଅ ପାଲଟିଗଲା ପିଶାଚ। ରୋଗିଣା ମାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। ଗଞ୍ଜାମ ଜିଲ୍ଲା ସନ୍ତୋଷପୁର ଗାଁରେ ହଇଚଇ। ଖବର ପାଇ ଶ୍ମଶାନରୁ ମୃତଦେହ ଉଦ୍ଧାର କଲା ପୁଲିସ। ଅଭିଯୁକ୍ତ ପୁଅ ଗିରଫ। ପ୍ରଧାନମନ୍ତ୍ରୀଙ୍କ ତ୍ରିରାଷ୍ଟ୍ରୀୟ ଗସ୍ତ। ଆଜି ସିଙ୍ଗାପୁର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ନରେନ୍ଦ୍ର ମୋଦି। ବହୁ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ହେବ। ସାଙ୍ଗାରିଲା କାର୍ଯ୍ୟକ୍ରମକୁ କରିବେ ସମ୍ବୋଧନ।